ଦେଖ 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 ଦେଖ, ଏଟା କାନ୍ଦୁଛି, ଏଟା କାନ୍ଦୁଛି। ଏ ବର୍ଷ ଆମେ କୋଉଠି ରଥ ଦେଖିବା ପାଇଁ ଯିବୁ? ତେବେ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଫ୍ଲୋ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବା, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଜି ମୁଁ ଟିକେ ଲେଟ୍ରେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିଛି। ସକାଳୁ ଯାଇଥିଲି ହଳ କରିବା ପାଇଁ ହେଲା, ଟ୍ରାକ୍ଟର ହଳ କରୁଥିଲି ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇନା ଖାଇବାକୁ ଆସିଛି। ଆଉ ଦେଖିବ ତ ପୁରା କାଦ ହେଇକି ଲଟର ପଟ ହେଇଯାଇଛି ପୁରା, ଦେଖିବ ତ ହାତ ସବୁ ହେଲା। ଆଉ ଏଇନା ଖାଇବାକୁ ଆସିଛି ହେଲା। ଆଉ ଏଇନା ଯାଇକିରି ଭିଡ଼ିଓ ଷ୍ଟାର୍ଟ କରିଛି। ସକାଳେ ଯାଇଥିଲି ନା, ସେଥିପାଇଁ ସକାଳେ ଷ୍ଟାର୍ଟ କରିପାରିଲି ନା, ଏଇନା ଯାଇକି ଆସିଛି। ଦେଖ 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 ଦେଖ, ଏଟା କାନ୍ଦୁଛି, ଏଟା କାନ୍ଦୁଛି, ଦେଖ ଦେଖ ଦେଖ, ଆମ ଛୁଆଟା କାନ୍ଦୁଛି, ଦେଖ ଦେଖ, ପିୟସ ବାବୁ କାନ୍ଦୁଛି, ଦେଖ ପିୟସ ବାବୁକୁ, ଦେଖ ଦେଖ ଦେଖ, ପିୟସ ବାବୁ କାନ୍ଦୁଛି, ଦେଖିପାରୁଥିବେ ଏଠି ନା କାନ୍ଦୁଛି ଭାଇ। ପିୟସ ବାବୁ ଚୁପ୍ ହେଇଗଲା ତୁମ କଥା। ଏ ବାବୁ ବାବୁ କାନ୍ଦୁଛି, ଦେଖ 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 ଦେଖ, କାନ୍ଦୁଛି, ଦେଖ ଏଟା, ଦେଖ ଦେଖ, ତାକୁ ତାକୁ ନେଇଯାଅ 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 ତାକୁ, କାନ୍ଦୁଛି, ତୁମେ କାନ୍ଦୁଛି। ତ ସାଙ୍ଗମାନେ ଭାଇ ଯିବା ଫେରିବା ହେଲା, ଟାଇମ୍ ହେଲା 2:30 ପାଖାପାଖି ହେଉଛି। ଆଉ ବାବୁ କାନ୍ଦୁଛି, ମୁଁ ତାକୁ ଧରିଛି ଡଣ୍ଡା, କାହିଁକିନା ଫୁଲ ସେଇଟା ଭାତ ଖାଉଛି, କେତେବେଳେ ଖାଇସାରିଛି, ଜଲ୍ଦି ଜଲ୍ଦି ଖାଅ। ଆଉ ଫୁଲ ଖାଇସାରିଲେ ମୁଁ ଯିବି ଆଉ କାମ କରିବା ପାଇଁ ହେଲା। ଆଉ ଥରେ ଆପଣମାନଙ୍କୁ ବି ଦେଖିବି କେମିତି ହଳ ହେଉଛି। ସେତେବେଳେ ତ ଦେଖେଇ ପାରିଲିନି, ଏକା ଯାଇଥିଲି ହେଲା। ଆଉ ଏଇନା ସାଙ୍ଗରେ ଗୋଟେ ପିଲାକୁ ନେଉଛି ଆଉ ଦେଖେଇବୁ କେମିତି ହଳ ଚାଲିଛି, ଆପଣମାନଙ୍କୁ ବି ଦେଖେଇବି ହେଲା କେମିତି ହେଉଛି ନା ନାହିଁ, ଆଉ କହିବି ମଧ୍ୟ କେମିତି ହେଉଛି ନା ନାହିଁ, ଭଲ ହେଉଛି ନା ନାହିଁ ହେଲା। ଆଉ ଫୁଲ ଟିକେ ଭାତ ଖାଇସାରୁ, ଖାଇସାରିଲେ ବାବୁକୁ ସେଠି ଛାଡ଼ିଦେବି ଆଉ ଆମେ ପଳେଇବୁ। ଆଉ ଦେଖିପାରୁଥିବ ବାବୁ ଭାଇ କାନ୍ଦୁଛି ନା, ତମେ ଜାଣିଥିବ ମାନେ ଯଦି କ୍ୟାମେରା ତାକୁ ସାମ୍ନା କରିଦେବ ହେଲେ ଚୁପ୍ ହେଇଯିବ। ଦେଖ ଏଇନା ବି ଚୁପ୍ ହେଇଗଲା। ବାବା ହାଇ କରିଦେ, ବାବାଇ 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 କରିଦେ, ବାବାଇ ବାବାଇ ବାବାଇ। ତ ସାଙ୍ଗମାନେ ଏଇନା ଭାଇ ପହଞ୍ଚି ଯାଇଛି ବିଲକୁ ହେଲା। ଆଉ ଚାଲ କେମିତି ହଳ କରୁଛି ଦେଖେଇବି ଆପଣମାନଙ୍କୁ ବି। ଆଉ ସାଙ୍ଗରେ ଅଛି ଇଏ, ଆଉ ଇଏ କ୍ୟାମେରା ଧରିବ ଆଉ ମୁଁ ହଳ କରିବି ହେଲା। ଆପଣମାନଙ୍କୁ ବି ଦେଖେଇବୁ କେମିତି ହଳ ହେଉଛି ନା ନାହିଁ, ଭଲ ହେଉଛି ନା ନାହିଁ ହେଲା। ଚାଲ ତେବେ ଆଉ ବେଶୀ ଡେରି କରିବେ ନା, ଟାଇମ୍ ଲସ୍ ହେବ ନହେଲେ, କାହିଁକିନା ଆମର ତ ଜାଣିଥିବେ ଡ୍ରାଇଭର ଲୋକ ଭାଇ, ଆଉ ହଳ କାମରେ ଟାଇମ୍ରେ ହିଁ ପଇସା ମିଳେ ହେଲା, ଘଣ୍ଟାକୁ ପଇସା ମିଳେ। ତ ଲେଟ୍ କରିବାନି, ଚାଲ ଆଗକୁ ଯିବା। ତ ସାଙ୍ଗମାନେ ଏଇନା ଭାଇ ଛୁଟି ହେଇକି ଆସିଲୁ ହେଲା। ଆଉ ଆଜି ବେଶୀ କଲ୍ ନଥିଲା, ବହୁତ କମ୍ ହେଇଥିଲା। ବହୁତ କମ୍ କହିଲେ କ'ଣ, ମାନେ 11ଟାରୁ ଷ୍ଟାର୍ଟ କରିଥିଲି ଭାଇ, ଏଇନା 4ଟାରେ ଆଉ ବନ୍ଦ କରିଦେଇଛି ହେଲା। ଆପଣମାନେ ହିସାବ କରିବେ ଯେତିକି ଟାଇମ୍ ହେଲା ତା ଭିତରୁ ଘଣ୍ଟାଏ ମାଇନସ୍ କରିବ, ପୁଣି ମାନେ ଏଟା ଖାଇବା ଛୁଟି ନେଇଥିଲି ଆଉ ସେତିକି ତକ ହିଁ କରିଥିଲି, ବେଶୀ ଆଜି କରିନି କାହିଁକିନା ବେଶୀ କଲ୍ ନଥିଲା। ଆଉ ଯେତିକି ଥିଲା ଆଜି ମାନେ ସେତିକି ମୁଁ ସାରି ଦେଇଛି ହେଲା। ଆଉ ଏଇନା ଘରକୁ ଯାଉଛି। ଆଉ ଦେଖ ତ ପୁରା କାଦ ଫାଦ ହେଇକି ପୁରା କେମିତି ଦେଖାଯାଉଛି ବି ହେଲା। ଚାଲ ଘରକୁ ଯିବା, ଘରକୁ ପହଞ୍ଚିଲା ଆଉ ଥରେ ଦେଖା ହେବାନି ହେଲା। ତ ସାଙ୍ଗମାନେ ଏଇନା ଭାଇ ଘରକୁ ପହଞ୍ଚି ଯାଇଛି ହେଲା। ଆଉ ଗାଧୋଇ ଗୁଧା କରି ଟିକେ ରେଡ଼ି ହେଇଗଲି। ଦେଖି ଫୁଲକୁ ଦେଖିଦେଉଛି, ଫୁଲ ଦେଖ, ତାକୁ ହାଇ କରିଦେ ଟିକେ। କ'ଣ ଖାଉଛ?
ବାବୁ ଦେଖ ସି।
କ'ଣ ଖାଉଛୁ ରୁହ ବାପା।
ମିଠା।
ଆଉ ଚାଲ ମୁଁ ବି ଖାଇବି। ଦେଖ ତ ମୋ ପାଖକୁ ଅଛି ଏତିକି।
କି ପିଠା?
ଏଟା ହେଲା ଆମର ପଣସ ପିଠା। ପଣସ ପିଠା ହେଇଥିଲା ଆଉ ଭାଇମାନଙ୍କ ଘରେ, ଆଉ ଆମ ପାଇଁ ବି ଦେଇଛନ୍ତି ହେଲା। ଆଉ ଫୁଲ ଖାଇଲା ତା ପାଖକୁ, ମୋ ପାଇଁ ଅଛି। ବାବୁ ତ ଖାଉନି। ଦେଖ ଦେଖ, ଛେଳି ଛେଳି ପଶୁଛି, ଛେଳି ପଶୁଛି, ଛେଳି ପଶୁଛି, ଦେଖ।
ଖାଉନା ସେ କରିଦେବି ଯେ।
ଚାଲ ତେବେ ମୁଁ ଖାଇଦେବି ପଣସ ପିଠା ହେଲା। ଆଉ ଖାଇନଥିବେ ତେବେ ଏଥର ଏମିତି ଟ୍ରାଏ କରନ୍ତୁ କେମିତି ଲାଗିବ ହେଲା। ବାବୁକୁ ଦେଖ କ'ଣ ହେଉଛି ଗୋଟେ। ଚାଲ ମୁଁ ବି ଖାଇଦିଏ ଟିକେ। ମାନେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିନଥିଲି, ଆମର ଘରର ସାମ୍ନା ସାଇଡ଼୍ ହେଇନି ହେଲା। ଆଉ 8-10ଟା ଏମିତି ଆଜବେଷ୍ଟର ଦରକାର ହେବ, ଆଉ ସେଥିପାଇଁ ଆଜି ଫୋନ୍ କରିଥିଲି ଆଉ ଆଜି ଆସିବ ବୋଲି କହୁଥିଲେ। ବାକି ଟାଇମ୍ ହଏ ଫୁଲକୁ ବି ଜଣେଇ ନଥିଲେ, ଜାଣିଥିଲ ନାଇଁ ନା? ବାକି ଦେଖୁଛନ୍ତି ଟାଇମ୍ କେତେ ଏମିତି ହେଉଛି ନା ନାହିଁ, ମାନେ ଯଦି ଦୋକାନ ବନ୍ଦ ଟାଇମ୍ ହେଇଯିବ ସେତିକି ତେବେ ଆଜି ଆସିବନି, ଆଉ ଯଦି ସେତିକି ଟାଇମ୍ ହେବ ହେଲେ ଆଜି ଆଣିଦେବେ ହେଲା। ଆଉ 10ଟା ଏମିତି ଦରକାର ଅଛି, ଆଉ ତିନିଟା ତ ଆମର ଅଛି ଘରେ, ଆଉ ମଝି ଥିଲା ଆପଣମାନେ ଦେଖେ, ଆପଣମାନଙ୍କୁ ଦେଖେଇଥିଲି ମୁଁ। ଆଉ ଦେଖୁଛନ୍ତି କେମିତି ଆସୁଛି ନା ନାହିଁ, ଯଦି ଆସିବ ତ ଆପଣମାନଙ୍କୁ ଦେଖେଇବି କେତେଟା ଆସୁଛି ହେଲା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇନା ଟିକେ ଖାଇଦିଏ, ଆଉ ଖାଇଦେଇକି ଆଉ ଥରେ ଦେଖା ହେବାନି। ଫୁଲ ବି ଖାଉଛି ସିଆଡ଼େ, ସିଏ କ'ଣ ଖାଉଛୁ ତୁ?
ଲାଡୁ।
ସେଉ ମିକ୍ସଚର୍ ଖାଉଛି ଭାଇ। ଆଉ ମୁଁ ଇଆଡ଼େ ଖାଉଛି ପଣସ ପିଠା। ବାବୁ ଦେଖୁଛି ଖାଲି କିଏ କେତେ ଖାଉଛି। ଆମର ଇଏ ଅଛି ହେଲା। ଚାଲ ତେବେ ମୁଁ ଖାଇଦିଏ, ଖାଇଦେଇକି ଆଉ ଥରେ ଦେଖା। ତ ସାଙ୍ଗମାନେ ଦେଖିପାରୁଥିବେ ନା ଭାଇ, ତରକାରୀ ରୋଷେଇ ହେବ ଲାଗି ହେଲା। ଆଉ ବାବୁ ଖେଳୁଛି ଦେଖ, ମାନେ ତା ମା ଆଳୁ ଛିଲକି ସେ ଛଡ଼ଉଛି ହେଲା, ଆଳୁ ଛିଲକା ଛଡ଼ଉଛି ତା ମା, ଆଉ ସିଏ ସେମିତି ସେଠି ମାଡ଼ି ଦେଉଛି ଦେଖ। ତା ଗୋଡ଼ ଗୁଡ଼ା ଲେଟକି ଯାଇଛି ଗୋଡ଼ ଗୁଡ଼ାରେ ଦେଖ। ଆଉ ଆଜି ତରକାରୀ ହେଉଛି ଆଳୁ ଡାଲି। କିରା କି ଡାଲି ଆଣିଛୁ?
ତାପଟୁ କହୁଥିଲି।
କି ଡାଲି ଆଣିଛୁ? ମୁଗ ଡାଲି। ଆଜି ମୁଗ ଡାଲି ଆଉ ଆଳୁ ତରକାରୀ ହେଉଛି ଭାଇ।
ନେ।
ଆଉ ଚାଲ ତେବେ।
ବାବୁକୁ ଧର।
ବାବୁକୁ ଟିକେ ମୁଁ ଧରିଦିଏ, ଆଉ ପରେ ଦେଖା ହବ ଆଉ ଟିକେ ପରେ। ଆମ କାମ ହିଁ ବେଶୀ ଯାଉଛି, କାମ ବେଶୀ ହେଇଯାଉଛି, କାମ ହିଁ ବେଶୀ ହେଇଯାଉଛି ଭାଇ। ତ ସାଙ୍ଗମାନେ, ଏଇନା ଭାଇ ଭାତ ଖାଉଛି ହେଲା। ଆଉ ଚାଲ ଆପଣଙ୍କୁ ଦେଖେଇଦେବି ଟିକେ କ'ଣ ତରକାରୀ ହେଇଛି ଆଜି। ଚାଲ ଦେଖିପାରୁଥିବେ, ଏଇଟା ଶୁଖିଲା ଭାତ ହେଇଛି ଆଉ ଡାଲି ଆଉ ଆଳୁ ତରକାରୀ ହେଇଛି।
କିଆଡ଼େ ଦେବି? ସେ ଝୋଳ ଝୋଳ।
ଝୋଳ ଦିଅ।
ଝୋଳ ତୁମେ ଝୋଳ।
ଦିଅ ଦିଅ ଢାଳ।
ଏଠି।
ଏଗୁଡ଼ା ହେଲା ମାଂସ ଝୋଳ, ମାଂସ କହୁଛି ଆଉ ଫୁଲ ସେଇଟା ବସିଯାଇଛି ଆମର ମାଛ ଝୋଳ, ଆକ୍ଚୁଆଲି ମାଛ ତରକାରୀ। ଆଉ ଚାଲ ତେବେ ଖାଇଦେବୁ, ଖାଇଦେଇକି ଆଉ ଥରେ ଦେଖା ହେବା ହେଲା। ତ ସାଙ୍ଗମାନେ, ନା ଭାଇ ସକାଳ ଟାଇମ୍ଟା ହେଲା। ଆଉ ଗତକାଲି ତ କ'ଣ କହିବି, ମାନେ କାମ କରୁଥିଲି ନା, ସେଥିପାଇଁ ପୁରା ଥକିଗଲି ଭାଇ। ଆଉ କେତେବେଳେ ଶୋଇଛି କି? 8ଟା ବେଳୁ ଶୋଇଥିଲି ହେଲା। ଆଉ ସେଥିପାଇଁ ଗତକାଲି ଭିଡ଼ିଓ ଶେଷ କରିପାରିଲି ନାହିଁ ଭାଇ। ଆଉ ସେଥିପାଇଁ ଏଇନା ସକାଳ ଟାଇମ୍ରେ ଏଇନା ଷ୍ଟାର୍ଟ କରୁଛି ଆଜିର। ତେବେ ଚାଲ, ଆଉ ଏଇଟା ତ ଗତକାଲିର ଭିଡ଼ିଓ ଥିଲା, ଆଜି ଶେଷ କରିଦେବା ହେଲା। ତେବେ ତା ଆଗରୁ ଟିକେ ମୁଁ ଆପଣମାନଙ୍କୁ କହିଦେବି, ବହୁତ ଲୋକ ପଚାରୁଥିଲେ ଆଉ ଭାଇ ଏଥର ରଥ ଦେଖିବା ପାଇଁ କେଉଁଠିକି ଆସୁଛ ହେଲା। ଏଥର ରଥ କେଉଁଠି ଦେଖିବା କୁହ?
ଆମ ଘରରେ ଦେଖିବ।
ତେବେ ସମସ୍ତଙ୍କୁ କହିଦେଉଛୁ, ଏଥର ଆମେ ରଥଯାତ୍ରା ଆମେ ସାରସକଣାରେ ଦେଖୁଛୁ ହେଲା। ଆଉ ଆପଣମାନେ ବି ଯଦି ସେ ଧାରେ ଧାରେ ଲୋକ ଥିବେ ତେବେ ଆସନ୍ତୁ ଆଉ ଦେଖା ହେବା। ଆମେ ଯାଉଛୁ 27 ତାରିଖ ଦିନ ସାରସକଣା ରଥ ଦେଖିବା ପାଇଁ ନାଇଁ କି? ସେଠି ଫୁଲମାନଙ୍କର ଘର ଅଛି ସେଠି, ସେଥିପାଇଁ ସେଇଠି ଯାଉଛୁ। ଆଉ ଏଥର ସାରସକଣା ଦେଖିବା ରଥଯାତ୍ରା ହେଲା। ଆଉ ସକାଳୁ ସକାଳୁ ଏମିତି କାମ ଚାଲିଛି ଭାଇ। ଆଉ ଚାଲ ତେବେ, ଆପଣମାନେ ତ ଜାଣିଲେ ଏ ବର୍ଷ ଆମେ କେଉଁଠି ରଥ ଦେଖିବା ପାଇଁ ଯିବୁ। ତେବେ ଆଜିର ଭିଡ଼ିଓ ଏଠି ଶେଷ କରିଦେଉଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଚାଲ ତେବେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।